Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର A New Approach to English ତ ପାର୍ଟ 2 ଲେସନ୍ 6ର ଫଲୋଅପ୍ ଲେସନ୍ ପଢ଼ିବା, ଜଗଦୀଶ ଚନ୍ଦ୍ର ବୋଷ। ଆଚ୍ଛା, କିଛି ୱାର୍ଡ ଲେଖା ହେଇଛି, ୱାର୍ଡ ମିନିଂ। ୱାର୍ଡ ମିନିଂ ହେଲା ଇମ୍ପୋର୍ଟାଣ୍ଟ। ପ୍ରମିନେଣ୍ଟ ମାନେ ପ୍ରସିଦ୍ଧ ବା ଫେମସ୍। ଏକ୍ସପେରିମେଣ୍ଟେସନ୍ ମାନେ ପରୀକ୍ଷଣ, ଯେଉଁ ପରୀକ୍ଷା ନିରୀକ୍ଷା କରନ୍ତି ତାକୁ କୁହାଯାଏ ଏକ୍ସପେରିମେଣ୍ଟେସନ୍। କମନ୍ ମାନେ ସାମଞ୍ଜସ୍ୟ। ଡେମନଷ୍ଟ୍ରେଟ୍ ମାନେ ପରୀକ୍ଷା କରି ଦେଖାଇବା। ମିନିଂ ସବୁ ଲେଖିନିଅ ଖାତାରେ। ସେନ୍ସିଟିଭ ମାନେ ପ୍ରତିକ୍ରିୟା ପ୍ରଦର୍ଶନ କରିବା। ଏଟା ସବୁ ମୁଁ ତୁମକୁ ବୁଝେଇବି ବର୍ତ୍ତମାନ ଆଗେ ତ ଖାତାରେ ଲେଖିନିଅ। ଇନଷ୍ଟ୍ରୁମେଣ୍ଟ ମାନେ ଯନ୍ତ୍ର, ଭେରିୟସ୍ ମାନେ ଅନେକ, ଏକ୍ସଟର୍ନାଲ ମାନେ ବାହ୍ୟ, ପର୍ପୋଜ ମାନେ ଉଦ୍ଦେଶ୍ୟରେ, ଏଲିମେଣ୍ଟାରୀ ମାନେ ପ୍ରାଥମିକ, ଭର୍ଣ୍ଣାକୁଲାର ସ୍କୁଲ ମିନ୍ସ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ଦିଆଯାଉଥିବା ବିଦ୍ୟାଳୟ। ତ ବର୍ତ୍ତମାନ ଦେଖିବା, ଏଟା ଫଲୋଅପ୍ ଲେସନ୍। ତାହେଲେ ଜଗଦୀଶ ଚନ୍ଦ୍ର ବୋଷ। Jagdish Chandra Bose is one of the most prominent scientist of the world. ତ ଜଗଦୀଶ ଚନ୍ଦ୍ର ବୋଷ ହେଉଛନ୍ତି ଗୋଟିଏ ପ୍ରମିନେଣ୍ଟ ମିନ୍ସ ପ୍ରସିଦ୍ଧ, ପ୍ରସିଦ୍ଧ ବୈଜ୍ଞାନିକମାନଙ୍କ ମଧ୍ୟରୁ ସିଏ ଜଣେ ପ୍ରସିଦ୍ଧ ବୈଜ୍ଞାନିକ, prominent scientist, famous scientist, who proved by experimentation, ଯିଏ ତାଙ୍କ ପରୀକ୍ଷଣ ଦ୍ୱାରା, ଏକ୍ସପେରିମେଣ୍ଟେସନ୍ ମିନ୍ସ ପରୀକ୍ଷଣ ଦ୍ୱାରା, ପ୍ରୁଭ୍ କଲେ, ପ୍ରମାଣ କଲେ। କ'ଣ ପ୍ରମାଣ କଲେ? That both animals and plant share much in common. ଉଭୟ ଉଦ୍ଭିଦ ଆଉ କ'ଣ ପଶୁ, ଆନିମଲ୍ସ ଆଣ୍ଡ ପ୍ଲାଣ୍ଟସ୍ ଭିତରେ ବହୁତ ସାମଞ୍ଜସ୍ୟ ଅଛି। କମନ୍ ମାନେ ସାମଞ୍ଜସ୍ୟ, ଲେଖିଦେଇଛି ମିନିଂ। ତ ବହୁତ ସାମଞ୍ଜସ୍ୟ ଅଛି। ତ ଗୋଟେ ବଡ଼ କଥା, କାହିଁକିନା ପ୍ଲାଣ୍ଟସ୍ ମୁଭ୍ କରିପାରୁନି, ଗୋଟେ ସ୍ଥାନରେ ସ୍ଥିର ଅଛି। ଆନିମଲ୍ ବିଭିନ୍ନ ଆଡ଼କୁ ମୁଭ୍ କରେ, କିନ୍ତୁ ତାଙ୍କ ମଧ୍ୟରେ ମଧ୍ୟ ସାମଞ୍ଜସ୍ୟ ବା ସିମିଲାରିଟି ଅଛି ବା କମନ୍ ଅଛି। He demonstrated that, demonstrate ମାନେ ପ୍ରଦର୍ଶନ କରିବା, ଡେମନଷ୍ଟ୍ରେଟ୍ ମାନେ ପ୍ରଦର୍ଶନ କରିବା ବା ପରୀକ୍ଷା କରି ଦେଖାଇବା। He demonstrated that plants are also sensitive to heat, cold, light, noise and various other external stimuli. Plants ମାନେ କ'ଣ କରନ୍ତି ଗୋଟେ ତା ଆଗରୁ ମୁଁ କହି ରଖୁଛି। ଷ୍ଟିମୁଲି ମାନେ କ'ଣ? ବାହ୍ୟ, ଏକ୍ସଟର୍ନାଲ ଷ୍ଟିମୁଲି, ବାହ୍ୟ ଉଦ୍ଦୀପକ। ଯେମିତି ଧର ତୁମକୁ କେହି ରାଗିଗଲେ ତ କ'ଣ କରିବ? ସାଙ୍ଗେ ସାଙ୍ଗେ କାନ୍ଦି ପକଉଛ, ମୁହଁଟା ଶୁଖେଇ ଦଉଛ। ଯଦି କେହି ତୁମକୁ ଭଲ କଥା କହିଲେ ଖୁସି ହେଇଯାଉଛ, ହସୁଛ। ବା ତୁମ ଆଖିରେ ଗୋଟେ ପୋକଟେ ପଡ଼ିବାକୁ ଯାଉଛି, ଆଖିଟା ବନ୍ଦ କରୁଛ। ତାହେଲେ ବାହ୍ୟ ଉଦ୍ଦୀପକ ଯେତେବେଳେ ଆସୁଛି, ଏକ୍ସଟର୍ନାଲ ଷ୍ଟିମୁଲି ତୁମ ଆଡ଼କୁ ଆସୁଛି, ତୁମେମାନେ ରେସ୍ପଣ୍ଡ କରୁଛ, ତୁମେମାନେ ପ୍ରତିକ୍ରିୟା ପ୍ରକାଶ କରୁଛ। ଯେମିତି ଦେଖିଛ ଲାଜକୁଳି ଲତା ଗଛ, ଟସ୍ପିନଟ୍ ପ୍ଲାଣ୍ଟକୁ ଛୁଇଁ ଦେଲେ ସାଙ୍ଗେ ସାଙ୍ଗେ ତା ପତ୍ର ବୁଜିଯାଏ, ତା ପତ୍ର ବୁଜିଯାଏ। କାହିଁକିନା ସେ ବାହ୍ୟ ଉଦ୍ଦୀପକ ବା ଯେଉଁ ଟଚ୍ କଲ, ସେଟା ହେଲା ଏକ୍ସଟର୍ନାଲ ଷ୍ଟିମୁଲି କୁ ସେ ରେସ୍ପଣ୍ଡ କଲା, ପ୍ରତିକ୍ରିୟା ପ୍ରକାଶ କଲା, ତା ପତ୍ରକୁ ବୁଜିଦେଲା। ତ ସେ କ'ଣ କଲେ? ପରୀକ୍ଷା କରି ଦେଖେଇଲେ କି demonstrated that plants are also sensitive. Plants ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରନ୍ତି। କାହାକୁ ନା ହିଟ୍ ଗରମ, ଉତ୍ତାପ, କୋଲ୍ଡ ଥଣ୍ଡା, ଏସବୁ ଉତ୍ତାପ, ଟେମ୍ପରେଚର ହିଟ୍ ହଉ ବା କୋଲ୍ଡ ହଉ, ଲାଇଟ୍ ଆଲୋକ, ନଏଜ୍ କୋଳାହଳ and various other external stimuli. ଏମିତି ବହୁତ ଏକ୍ସଟର୍ନାଲ ଷ୍ଟିମୁଲି ସବୁ ରହିଛି, ଆହୁରି ବି ଅଛି, ଯେଉଁଗୁଡ଼ିକୁ ପ୍ରତି ପ୍ଲାଣ୍ଟ ମାନେ ସେନ୍ସିଟିଭ, ପ୍ଲାଣ୍ଟ ମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଆମେ ସାଧାରଣ କ'ଣ ହବ, ଗଛଟିଏ ଅଛି, ଛିଡ଼ା ହେଇଛି, ତାର ବା କ'ଣ ଅଛି? ତାର ତ କିଛି ସେନ୍ସ ଅର୍ଗାନ ନାହିଁ, ତାହେଲେ ସେ ସେନ୍ସିଟିଭ ହେଇପାରିବ ନାହିଁ। ଡାଳଟେ ଭାଙ୍ଗି ଆଣିଲ, ପତ୍ର ତୋଳି ଆଣିଲ, ଫଳଟେ ତୋଳି ଆଣିଲ, ତ ସିଏ ମଧ୍ୟ ଯେ ତାର ସେନ୍ସିଟିଭ, ସିଏ ବି ସେନ୍ସିଟିଭ, ସିଏ ପ୍ରତିକ୍ରିୟା ପ୍ରକାଶ କରୁଛି। ଏକଥା ମହାନ ବୈଜ୍ଞାନିକ ଜଗଦୀଶ ଚନ୍ଦ୍ର ବୋଷ ପ୍ରମାଣ କରିଥିଲେ। ତ ନ୍ୟାଚୁରାଲି ପ୍ଲାଣ୍ଟ ନନ୍ ଲିଭିଂ ଥିଙ୍ଗ, ଏହା ବିଚିତ୍ର ନୁହଁ, ଏହା ମଧ୍ୟ ସତ୍ୟ। ତେଣୁ ତାର ମଧ୍ୟ ଗୋଟେ ଫିଲିଙ୍ଗ ଥିବ, ଅନୁଭୂତି ଥିବ। ଏକ୍ସଟର୍ନାଲ ଷ୍ଟିମୁଲିକୁ ସେ ନିଶ୍ଚିତ ଭାବରେ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଥିବ, ଯେଉଁଟାକି ଜଗଦୀଶ ଚନ୍ଦ୍ର ବୋଷ ଭଳି ଜଣେ ମହାନ ବୈଜ୍ଞାନିକ ତାକୁ ପ୍ରମାଣ କରିଥିଲେ। He made an instrument, ସେ ଗୋଟେ ଇନଷ୍ଟ୍ରୁମେଣ୍ଟ ବି ତିଆରି କରିଥିଲେ, କଲ୍ଡ କ୍ରେସ୍କୋଗ୍ରାଫ। ସେ ଇନଷ୍ଟ୍ରୁମେଣ୍ଟ ନାଁ ହେଲା କ୍ରେସ୍କୋଗ୍ରାଫ। ତ ସେ ଯେଉଁ ଇନଷ୍ଟ୍ରୁମେଣ୍ଟ ବା ଯନ୍ତ୍ର ତିଆରି କରିଥିଲେ, For the purpose, ଏଇ ଉଦ୍ଦେଶ୍ୟରେ କି ପ୍ଲାଣ୍ଟ କେମିତି ରେସ୍ପଣ୍ଡ କରୁଛି ଏକ୍ସଟର୍ନାଲ ଷ୍ଟିମୁଲିକୁ, ବାହ୍ୟ ଉଦ୍ଦୀପକକୁ, ସେ କେମିତି ପ୍ରତିକ୍ରିୟା ପ୍ରକାଶ କରୁଛି, ତାକୁ ସେ କ୍ରେସ୍କୋଗ୍ରାଫ ଯନ୍ତ୍ର ଦ୍ୱାରା ସେ ତାକୁ ମାପିଥିଲେ। He wrote two various famous book. ଦୁଇଟା ବହି ମଧ୍ୟ ଲେଖିଥିଲେ ସିଏ। ମାନେ କେତେ ଇଣ୍ଟେଲିଜେଣ୍ଟ ଦେଖ। Response in Living and Non Living ମାନେ କ'ଣ? ରେସ୍ପନ୍ସ, ଏଇ ପ୍ରତିକ୍ରିୟା ପ୍ରକାଶ କରିବା, respond in living and non living. Living ମାନେ ଜୈବ, ଯାହାର ଜୀବନ ଅଛି। ନନ୍ ଲିଭିଂ ମାନେ ଅଜୈବ, ଯାହାର ଜୀବନ ନାହିଁ। ତାହେଲେ ଜୈବ ଅଜୈବ ମାନଙ୍କ ମଧ୍ୟରେ ପ୍ରତିକ୍ରିୟା, ଜୈବ ଅଜୈବ ମାନଙ୍କ ମଧ୍ୟରେ ପ୍ରତିକ୍ରିୟା। ଯେତେବେଳେ ଆମ ଶରୀର ଗଠିତ ହେଇଛି, ଆମେ ଲୋକ କ'ଣ, ଆମର ଜୀବନ ଅଛି, ଆମେ ଜୈବ। କିନ୍ତୁ ଆମ ଶରୀର ମଧ୍ୟ ଅଜୈବ ପଦାର୍ଥରେ ତିଆରି ନାଇଁ, ବିଭିନ୍ନ ମିନେରାଲ୍ସରେ ତିଆରି। ବିଭିନ୍ନ ମିନେରାଲ୍ସ ଆମ ଶରୀର ପାଇଁ, କାର୍ବନ, ଏସବୁ ଅଜୈବ ଜିନିଷ ମଧ୍ୟ ଦ୍ୱାରା ଆମ ଶରୀର ତିଆରି। ତେଣୁ ଜୈବ ଅଜୈବ ମଧ୍ୟରେ ବି ପ୍ରତିକ୍ରିୟା କିଭଳି ଭାବରେ ହେଉଛି, ସେ କଥା ସେ ବହିରେ ଉଲ୍ଲେଖ କରିଛନ୍ତି। ଆଉ କ'ଣ କହିଲେ? The nervous mechanism of plants. ପ୍ଲାଣ୍ଟସର ମଧ୍ୟ ମାନେ ଉଦ୍ଭିଦମାନଙ୍କର ସ୍ନାୟୁର ଯାନ୍ତ୍ରିକ ପ୍ରକ୍ରିୟା। ଉଦ୍ଭିଦମାନଙ୍କର ଯେଉଁ ନର୍ଭସ୍ ବା ସ୍ନାୟୁ, ତ ଆମର ଯେଉଁ ସ୍ନାୟୁ ଅଛି, ତେଣୁ ପ୍ଲାଣ୍ଟର ସ୍ନାୟୁର ଯାନ୍ତ୍ରିକ ପ୍ରକ୍ରିୟା କ'ଣ, ସେ ବିଷୟରେ ସେ ବହିରେ ଲେଖିଛନ୍ତି। ସେ ବହି ତୁମେମାନେ ପଢ଼ିବ, ପଢ଼ିଲେ ଜାଣିପାରିବ ପ୍ରକୃତରେ କେମିତି କ'ଣ କି the nervous mechanism of plants କ'ଣ, response in living and non living କ'ଣ। ଆଚ୍ଛା, ଇଏ ଗଲା ଆମର ତାଙ୍କର ଏକ୍ସପେରିମେଣ୍ଟ ବିଷୟରେ ସେ ଯାହା କହିଛନ୍ତି। He was born on 13 November 1858 at Mymensingh, now in Bangladesh. Mymensingh ବର୍ତ୍ତମାନ ବାଂଲାଦେଶରେ ଅଛି। ତ ମାଇମେନସିଂ ଏକ ଜାଗା, ଯେଉଁ ଜାଗାରେ 1858 ଖ୍ରୀଷ୍ଟାବ୍ଦରେ ନଭେମ୍ବର 30 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। He got his elementary education from a vernacular school. ସେ ତାଙ୍କର ପ୍ରାଥମିକ, ଏଲିମେଣ୍ଟ ମାନେ କ'ଣ? ପ୍ରାଥମିକ। ତ ପ୍ରାଥମିକ ଶିକ୍ଷା ଗୋଟେ ମାତୃଭାଷା, ଭର୍ଣ୍ଣାକୁଲାର ସ୍କୁଲ ମାନେ କ'ଣ? ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ଦିଆଯାଉଥିବା ବିଦ୍ୟାଳୟ, ସେଇଠାରେ ସେ ଅଧ୍ୟୟନ କଲେ, ପାଠ ପଢ଼ିଲେ ମାତୃଭାଷା। ତେଣୁ ଆମେ ଯେଉଁ ଭାଷା କହୁ, ଆମେ ଯେଉଁ ଭାଷା ଆମ ଅଞ୍ଚଳରେ ଆମେ ଯେଉଁ ବାସ କରୁଛୁ, ଯେଉଁ ଭାଷା କହୁ, ସେଟା ହେଉଛି ମାତୃଭାଷା। ତେଣୁ ସେ ମାତୃଭାଷା, ତାଙ୍କର ମାତୃଭାଷା ହେଲା ବେଙ୍ଗଲୀ। ତେଣୁ ମାତୃଭାଷା, ଯେଉଁ ସ୍କୁଲରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରାହେଉଥିଲା, ସେ ସେଇ ସ୍କୁଲରେ ଏଲିମେଣ୍ଟାରୀ ଏଜୁକେସନ୍, ପ୍ରାଥମିକ ଶିକ୍ଷା, ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇ ଯେଉଁ ସବୁ ସୋ ଅନ୍ ସୋ ଆକୁ ଆକୁ, ତ ସେ ଭର୍ଣ୍ଣାକୁଲାର, ଆଞ୍ଚଳିକ ଭାଷା ଆମେ କହୁଛୁ। He got elementary education, ପ୍ରାଥମିକ ଶିକ୍ଷା ସେ ପାଇଲେ ଫ୍ରମ୍ ଭର୍ଣ୍ଣାକୁଲାର ସ୍କୁଲ, ଯେଉଁ ଆଞ୍ଚଳିକ ଭାଷାରେ ବା ମାତୃଭାଷାରେ ଯେଉଁ ସ୍କୁଲରେ ପାଠ ପଢ଼ା ହେଉଛି, ସେଠି ସେ କ'ଣ କଲେ? ପ୍ରଥମ ଶିକ୍ଷା ସେ ପାଇଲେ, ପଢ଼ିଲେ। କାହିଁକି? କାରଣ ବି ଲେଖିଛି, because his father thought that Bose should learn his own mother tongue. କାହିଁକିନା ତାଙ୍କ ବାପା ଭାବିଲେ କି ସେ ପ୍ରଥମେ ତା ମଦର ଟଙ୍ଗ ଶିଖନ୍ତୁ, ମାତୃଭାଷା ଶିଖନ୍ତୁ। ତ ମାତୃଭାଷା ଏକ ମହାନ ଭାଷା। ତେଣୁ ମାତୃଭାଷା ତାଙ୍କର ହେଉଛି କ'ଣ? ବେଙ୍ଗଲୀ। Before studying a foreign language like English. ତ ଇଂଲିଶଟା ହେଲା ଗୋଟେ ଫରେନ୍ ଲାଙ୍ଗୁଏଜ, ବିଦେଶୀ ଭାଷା, ଇଂଲଣ୍ଡର ଭାଷା। ଯଦିଓ ଏଟା ସାରା ପୃଥିବୀରେ ଏ ଭାଷାରେ ଲୋକମାନେ କଥାବାର୍ତ୍ତା ହେଉଛନ୍ତି, ଶିକ୍ଷା ବି ପାଉଛନ୍ତି ବିଭିନ୍ନ ସ୍କୁଲ କଲେଜ ସେମାନେ, ବିଭିନ୍ନ ଦେଶରେ ଇଂରାଜୀ ଭାଷାରେ ସେ ଶିକ୍ଷା ପାଉଛନ୍ତି। ତେଣୁ ଇଂରାଜୀ ଭାଷା ଗୋଟେ ସାରା ୱାର୍ଲଡ ପାଇଁ ଏଇଟା ଗୋଟେ ଫେମସ୍ ଭାଷା, କିନ୍ତୁ ମାତୃଭାଷା ସବୁଠୁ ମୁଖ୍ୟ। ତେଣୁ ତାଙ୍କ ବାପା ଚାହିଁଲେ ସେ ମାତୃଭାଷାରେ ପ୍ରାଥମିକ ଶିକ୍ଷା ଲାଭ କରିବେ, ତାପରେ ସେ ଇଂଲିଶ ମିଡ଼ିୟମ ଫର୍ଦର ଏଜୁକେସନ୍ ସେ କରିବେ। Bose attended Cambridge after studying physics at Calcutta University. Calcutta ୟୁନିଭର୍ସିଟିରେ ସେ ଫିଜିକ୍ସ ବା ପଦାର୍ଥ ବିଜ୍ଞାନ କମ୍ପ୍ଲିଟ୍ କଲେ, ପାଠ ପଢ଼ିଲେ। ତାପରେ କେମ୍ବ୍ରିଜରେ ସେ କ'ଣ କଲେ ଲେଖା ହେଇଛି ପରେ। ତାପରେ ସେ କେମ୍ବ୍ରିଜରେ ପାଠ ପଢ଼ିଲେ।
He returned to India in 1884ରେ ସେ ଭାରତକୁ ଫେରିଲେ। After completing BSc degree, ସ୍ନାତକ ଡିଗ୍ରୀ ବା ବିଏସସି ଡିଗ୍ରୀ ସମ୍ପନ୍ନ କରି ବା କମ୍ପ୍ଲିଟ୍ କରି, ଶେଷ କରି। ସେ କେଉଁଠୁ ଶେଷ କଲେ କହିଛି, କେମ୍ବ୍ରିଜ କହିଛି। କେମ୍ବ୍ରିଜ ୟୁନିଭର୍ସିଟିରୁ ସେ ବିଏସସି ଡିଗ୍ରୀ କମ୍ପ୍ଲିଟ୍ କରି ସେ ଭାରତକୁ ଫେରି ଆସିଲେ। ସେ ଜଣେ ଭାରତୀୟ ବୈଜ୍ଞାନିକ। He died in 1937. 1937ରେ ତାଙ୍କର ଦେହାନ୍ତ ହେଲା। ତେଣୁ ଇଏ ଗୋଟେ ମହାନ ବୈଜ୍ଞାନିକଙ୍କର ଉଦ୍ଭାବନ ବିଷୟରେ ଆଜି ଆମେ ପଢ଼ିଲୁ। ତୁମେ ନିଶ୍ଚିତ ଭାବରେ ଖୁସି ହେଇଥିବ, ଜାଣିଲ ଉଦ୍ଭିଦ କେମିତି ପ୍ରତିକ୍ରିୟା ପ୍ରକାଶ କରେ, ଏ ବିଷୟରେ ତୁମେ କିଛି ଜ୍ଞାନ ପାଇଲ। ତାହେଲେ ଦେଖ, ଆମେ ବର୍ତ୍ତମାନ କ'ଣ କରିବା? ସବୁ ଖାତାରେ ଲେଖିନିଅ, କ୍ୱେଶ୍ଚନ୍ ଆନ୍ସର୍ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ? Comprehension question. Who is Jagadish Chandra Bose? Jagadish Chandra Bose କିଏ ନା, Jagadish Chandra Bose is one of the most prominent scientist of the world. Jagadish Chandra Bose ପୃଥିବୀର କେତେକ ମହାନ ବୈଜ୍ଞାନିକମାନଙ୍କ ମଧ୍ୟରୁ ଜଣେ ମହାନ ବୈଜ୍ଞାନିକ ଅଟନ୍ତି। Question number 2, who shares much in common? ତ କେଉଁମାନଙ୍କ ଭିତରେ ମାନେ ଅଧିକ, ମଚ୍ ଇନ୍ କମନ୍, ଅଧିକ ସାମଞ୍ଜସ୍ୟ ଅଛି? ଆନ୍ସର କ'ଣ? ବୋଥ୍ ଆନିମଲ୍ସ ଆଣ୍ଡ ପ୍ଲାଣ୍ଟସ୍। ଉଭୟ କ'ଣ, ପଶୁ ଆଉ ଉଦ୍ଭିଦ ସେୟାର ମଚ୍ ଇନ୍ କମନ୍, ତା ଭିତରେ ବହୁତ କମନ୍ ଅଛି, ବହୁତ ସାମଞ୍ଜସ୍ୟ ଅଛି। How are plants similar to animals? Plants animal ସହିତ କିଭଳି ସିମିଲାର ମାନେ କ'ଣ? ସମାନ ନୁହେଁ, ସଦୃଶ। ପ୍ଲାଣ୍ଟ ମଧ୍ୟ ଆନିମଲ ମାନଙ୍କ ସହିତ ସଦୃଶ। ତ ସଦୃଶ ଜାଣିଛ, ସାଧାରଣତଃ ଶୁଣିଥିବ କି your face is similar to moon. ତୁମ ଫେସ୍ଟା ମୁନ୍ ସଦୃଶ, ଅର୍ଥାତ୍ ମୁନ୍ ଆକାରର। ତ ଏଠି କ'ଣ ହେଇଛି? ପ୍ଲାଣ୍ଟସ୍ ମଧ୍ୟ ପଶୁମାନଙ୍କର, ଆନିମଲ ମାନଙ୍କ ସହିତ ସଦୃଶ। ସେ ସଦୃଶ କ'ଣ, କେମିତି ଦେଖିବା? ସେ ଯାହା କହିଛନ୍ତି ସେଠୁ ଆମେ ଜାଣିପାରୁଛୁ କି plants like animals, plants animal ପରି, ଆର୍ ଅଲସୋ ସେନ୍ସିଟିଭ, ପ୍ରତିକ୍ରିୟାଶୀଳ, to heat, cold, light, noise, ମାନେ ଉତ୍ତାପ, ଗରମ, ଥଣ୍ଡା, ଲାଇଟ୍, ଆଲୋକ, ନଏଜ୍, କୋଳାହଳ, and various other external stimuli, ଏବଂ ବହୁତ ବାହ୍ୟ ଉଦ୍ଦୀପକକୁ ସେମାନେ କ'ଣ କରନ୍ତି? ରେସ୍ପଣ୍ଡ କରନ୍ତି ବା ପ୍ରତିକ୍ରିୟା ପ୍ରକାଶ କରନ୍ତି ବା ସେନ୍ସିଟିଭ ହୁଅନ୍ତି। ଯେମିତି ମଣିଷ ସବୁଠୁ ଅଧିକ ସେନ୍ସିଟିଭ। ସାଧାରଣ ମଣିଷ ଟିକେ କଥାରେ ଖୁସି ହେଇଯାଏ, ଟିକେ କଥାରେ ଦୁଃଖୀ ହେଇଯାଏ, କେତେବେଳେ ଭାଙ୍ଗି ପଡ଼େ, କେତେବେଳେ ମନୋବଳକୁ ଦୃଢ଼ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରେ। ତ ଇଏ ହେଲା ତୁମର କ୍ୱେଶ୍ଚନ୍ 1, 2, 3 ଲେଖିଦେଇଛି। ତାପରେ ଖାତାରେ ଲେଖିନିଅ, ତାପରେ ଆମେ କରିବା। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ୟା ପରେ ପରେ ଅପଡେଟେଡ୍ ଭିଡ଼ିଓ ସବୁ ତୁମମାନଙ୍କ ପାଖକୁ ଯିବ। କ୍ୱେଶ୍ଚନ୍ 3 ପର୍ଯ୍ୟନ୍ତ ସରିଲା। Question 4. Comprehension questions. Question 4 କ'ଣ କହୁଛି? What is crescograph? A crescograph used for? Used for. ତ କ୍ରେସ୍କୋଗ୍ରାଫ କ'ଣ ପାଇଁ ବ୍ୟବହାର କରାଯାଏ? What is crescograph used for? Answer ଲେଖ। କ୍ରେସ୍କୋଗ୍ରାଫ। ପ୍ରଥମେ କ୍ରେସ୍କୋଗ୍ରାଫଟା କ'ଣ ଲେଖିବା। Crescograph is an instrument, ଏହା ଗୋଟେ ଯନ୍ତ୍ର, Is an instrument used for, used for ଦେଇଛି ଦେଖ, use for କ'ଣ ପାଇଁ ବ୍ୟବହାର ହୁଏ ନା use for ଲେଖିନିଅ ଖାତାରେ, use for measuring the, measuring ମାନେ ମାପିବା, measuring the sensitivity of plants। ତାହେଲେ ପ୍ଲାଣ୍ଟସ୍ ମାନଙ୍କର ପ୍ରତିକ୍ରିୟାକୁ ମାପିଥାଏ ପ୍ଲାଣ୍ଟସ୍ ଅଫ୍ ପ୍ଲାଣ୍ଟସ୍ କେଉଁଗୁଡ଼ିକ ନା ଟୁ ହିଟ୍, ଯାହା ଜଗଦୀଶ ଚନ୍ଦ୍ର ବୋଷ କହିଛନ୍ତି, ଟୁ ହିଟ୍, କୋଲ୍ଡ, ଲାଇଟ୍, ଆଲୋକ, ହିଟ୍, କୋଲ୍ଡ, ଗରମ, ଥଣ୍ଡା, ଆଲୋକ, ଲାଇଟ୍, ନଏଜ୍, କୋଳାହଳ, ଆଣ୍ଡ ଭେରିୟସ୍ ଅଦର, ଏମିତି ବହୁତ ଅଛି, and various other କ'ଣ ଏକ୍ସଟର୍ନାଲ ଷ୍ଟିମୁଲି, ବାହ୍ୟ ଏକ୍ସଟର୍ନାଲ ଷ୍ଟିମୁଲି, STIMU, ବାହ୍ୟ ଉଦ୍ଦୀପକ ଆହୁରି ବହୁତ ଅଛି ଯେଉଁଟାକି ପ୍ଲାଣ୍ଟ ରେସ୍ପଣ୍ଡ କରେ, ସେନ୍ସିଟିଭିଟି ଶୋ କରେ, ପ୍ରତିକ୍ରିୟା ପ୍ରକାଶ କରେ। Is an instrument used for measuring the sensitivity of plants to heat, cold, light, noise and various other external stimuli. ତାପରେ ଆମେ କରିବା question number 5. Name the books, name the books, ସେଇ ବହି ଦୁଇଟିର ନାମ ଲେଖ ଜଗଦୀଶ ଚନ୍ଦ୍ର ବୋଷ ରୋଟ୍। ଜଗଦୀଶ ଚନ୍ଦ୍ର ବୋଷ ରୋଟ୍। ଯେଉଁ ଦୁଇଟି ବହି ଜଗଦୀଶ ଚନ୍ଦ୍ର ବୋଷ ଲେଖିଥିଲେ, ସେ ଦୁଇଟି ବହିର ନାମ ଲେଖ। ଲେଖ ଆନ୍ସର। କ୍ୱେଶ୍ଚନ ଲେଖ, the books Jagadish Chandra Bose wrote. ଲେଖ, the books Jagadish Chandra Bose wrote are, ଦୁଇଟି ବହି ତମେ ଜାଣିଛ କ'ଣ? Response in the Living and Non Living, Response in the Living and Non Living, Living and Non Living ଏଇଟା ଗୋଟେ ବହି, Response to the Living and Non Living, 1902ରେ ଲେଖିଥିଲେ ଏଟାକୁ, 1902। ଏଣ୍ଡ ଆଉ ଗୋଟେ ବହି ନାଁ କ'ଣ? And The Nervous Mechanism of Plants, The Nervous Mechanism of the Nervous Mechanism of Plants.
ୟାକୁ ଲେଖିଥିଲେ କେବେ? 1926ରେ। ଦୁଇଟି ବହି। The book Jagdish Chandra Bose wrote are Response in the Living and Non-Living 1902, ତାପରେ ଲେଖିଥିଲେ and The Nervous Mechanism of Plants. Question number 5 ସରିଲା। ଖାତାରେ ସବୁ ଲେଖିନିଅ। ନେକ୍ସଟ କ୍ୱେଶ୍ଚନ ନମ୍ବର 6 କରିବା। Question number 6. Question 6 କ'ଣ କହୁଛି? What are these books about? ଏଇ ଯେଉଁ ଦୁଇଟି ବହି ସେ ଲେଖିଥିଲେ, ସେ ବହିଟା କାହା ଉପରେ ଆଧାରିତ, କୋଉ ମ୍ୟାଟର ଉପରେ ଆଧାରିତ? What are these books about? Books about. Answer ଲେଖ। ଦେଖ, these books are about, These books are about the response of living and non-living things, the response of living and non-living things, living and the response of living and non-living things, the response of living and non-living things and nervous mechanism of plants, and ଆଉ ଗୋଟେ କ'ଣ? ନର୍ଭସ୍ ମିନ୍ସ ସ୍ନାୟୁ, ନର୍ଭସ୍ ମେକାନିଜିମ୍ ହେଲା ଆମର ସ୍ନାୟୁ। Mechanism, nervous mechanism of plants, ପ୍ଲାଣ୍ଟସର nervous mechanism ବିଷୟରେ। Plants that respond to external stimuli, ଯୋଉଟାକି ରେସ୍ପଣ୍ଡ କରେ, that respond to external stimuli, ବାହ୍ୟ ଉଦ୍ଦୀପକକୁ ସେ ପ୍ରତିକ୍ରିୟା ପ୍ରକାଶ କରେ। ଷ୍ଟିମୁଲି ସଚ୍ ଏଜ୍, ଦେଖ, such as heat, cold, light, cold and light, etc. Etc. ବୁଝିପାରିଲ? ଯୋଉ ଦୁଇଟି ବହି ଲେଖିଥିଲେ, ଗୋଟିଏ ବହି ଥିଲା ଲିଭିଂ ନନ୍ ଲିଭିଂ ଥିଙ୍ଗସ୍ ଭିତରେ କ'ଣ ରିଲେସନ୍ ଅଛି। ସେକେଣ୍ଡ ଥିଲା ପ୍ଲାଣ୍ଟ ନର୍ଭସ୍ ମେକାନିଜିମ୍, କେମିତି ବାହ୍ୟ ଉଦ୍ଦୀପନା ହିଟ୍, କୋଲ୍ଡ, ଲାଇଟ୍ ଇତ୍ୟାଦି ଯେତେବେଳେ ତାକୁ ତାପରେ ଉତ୍ତାପ ବା ଥଣ୍ଡା ବା ଆଲୋକ ଏସବୁ ପଡ଼ୁଛି, ସେ କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛି। ଏଟା ଆମର କ୍ୱେଶ୍ଚନ ନମ୍ବର 6 ର ଆନ୍ସର। ତ କ୍ୱେଶ୍ଚନ ନମ୍ବର 7 କ'ଣ କହୁଛି? Where was he born? ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Where was he born? ସେ ଯେହେତୁ ଜଣେ ଭାରତୀୟ ଥିଲେ, ଆଣ୍ଡ when, କେବେ, ଅବଶ୍ୟ ସେ ଯେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ, ବର୍ତ୍ତମାନ ସେ ଜାଗାଟି ବାଂଲାଦେଶର ଏଟା ଅନ୍ତର୍ଭୁକ୍ତ। ଦେଖ, he was born, answer, he was born at Mymensingh. Mymensingh. ସେ ମାଇମେନସିଂରେ ଜନ୍ମଗ୍ରହଣ କରିଥିଲେ କି ନାଇଁ? କିନ୍ତୁ ମାଇମେନସିଂ ବର୍ତ୍ତମାନ କୋଉଠି ଅଛି ନା ବାଂଲାଦେଶରେ ଅଛି। ଦେଖ, ନାଉ ଇନ୍ ବାଂଲାଦେଶ ଲେଖିଦେବା ଏଠି, now in Bangladesh, now in Bangladesh. କେବେ? When ପଚାରିଛି, କେବେ? On 30 November, 30th November, 30 November 1858, 1858। ବୁଝିପାରିଲ? ସବୁ ଲେଖିନିଅ। କ୍ୱେଶ୍ଚନ ନମ୍ବର 7 କମ୍ପ୍ଲିଟ୍ ହେଲା। Question number 8, question 8 କ'ଣ କହୁଛି? Where did he have his primary education and why? Where did he have his primary education? Where did he have his primary education and why? ଏବଂ କାହିଁକି? ଆନ୍ସର ଲେଖ। ଦେଖ, he had his, did have ଅଛି, ଏଟା had ହେଇଯିବ। ହେଲେ ଆନ୍ସର କଲେ he had his primary education, ପ୍ରାଥମିକ ଶିକ୍ଷା, primary education in, he had his primary education in a vernacular school, in a vernacular school. ତ ଭର୍ନାକୁଲାର ସ୍କୁଲ, ଯେଉଁଠି ମାତୃଭାଷାରେ ଶିକ୍ଷାଦାନ କରାଯାଏ, ସେଇ ସ୍କୁଲରେ ସେ ପ୍ରାଥମିକ ଶିକ୍ଷା ପ୍ରାପ୍ତ କରିଥିଲେ, ଭର୍ନାକୁଲାର ସ୍କୁଲ। ସେ କହିଛି ହ୍ୱାଇ, କାହିଁକି? ଦେଖ, because his father wanted, କାହିଁକିନା ତା ବାପା ଚାହିଁଥିଲେ, his father wanted Jagdish Chandra Bose. His father wanted Bose to learn his own mother tongue. To learn, ଶିକ୍ଷା ଲାଭ କରିବେ, learn his own mother tongue, ମାତୃଭାଷା, own mother tongue, that is Bengali. Bengali ଭାଷାରେ ଶିକ୍ଷା ଲାଭ କରିବେ। ତୁମର ମାତୃଭାଷା ହେଲା ଓଡ଼ିଆ, ତେଣୁ ତୁମେ ଓଡ଼ିଆ ଭାଷାରେ ଶିକ୍ଷା ଲାଭ କରୁଛ, ବେଙ୍ଗଲୀ।
Before studying English, ତ ଇଂଲିଶ ପଢ଼ିବା ପୂର୍ବରୁ ସରି ନାହିଁ, ଏଠି ଲେଖ ବିଫୋର ଷ୍ଟଡିଂ ଇଂଲିଶ। ମାନେ ଇଂଲିଶ ତ ମୋତେ ପଢ଼ିବାକୁ ପଡ଼ିବ, ଯେହେତୁ ଇଂଲିଶଟା ତୁମର ସାରା ପୃଥିବୀରେ ଚାଲିଛି। ଯଦି କୋଉଠି ବାହାରେ କୋଉଠି ତୁମେ ଅନ୍ୟ ଦେଶରେ କିଛି ପଢ଼ିବାକୁ ଚାହିଁବ, ତାହେଲେ ଇଂଲିଶ ମିଡ଼ିୟମ ରହିବ, ମିଡ଼ିୟମଟା ଇଂଲିଶ ରହିବ। କିନ୍ତୁ ତା ଆଗରୁ ମଦର ଟଙ୍ଗ ସେ ଶିଖନ୍ତୁ, ତା ବାପା ଏ କଥା ଚାହୁଁଥିଲେ। So he had his primary education in a vernacular school because his father wanted Bose to learn his own mother tongue, Bengali, before studying English. ଖାତାରେ ସବୁ ଲେଖିନିଅ। କ୍ୱେଶ୍ଚନ୍ 8 ପର୍ଯ୍ୟନ୍ତ ସରିଲା। କ୍ୱେଶ୍ଚନ୍ 9 କରିବା। Question 9. 9. What did he study at Calcutta University? What did he study? ସେ କ'ଣ ପଢ଼ିଲେ? What did he study at Calcutta? At Calcutta University. ତାହେଲେ କାଲକାଟା ବିଶ୍ୱବିଦ୍ୟାଳୟରେ ସେ କି ଶିକ୍ଷା ଲାଭ କଲେ? ବୁଝିପାରୁଛ? ଲେଖ, he studied, answer, he studied, S T U D I, he studied physics at Calcutta. Very, very simple. The physics. He studied physics at Calcutta. ଏଟା ପୁରୁଣା ନେମ୍ କାଲକାଟାର, ଏବେ ହେଇଛି କୋଲକାତା। କୋଲକାତା ଆଗରୁ କହୁଥିଲେ ତାକୁ କାଲକାଟା। CLCUTTA University. Question number 9. He studied physics at Calcutta University. Next question 10. Question 10 କ'ଣ କହୁଛି? Where did he get? Where did he get his BSc degree from? ତାହେଲେ BSc degree ସେ କେଉଁଠୁ ପାଇଲେ? From. ଲେଖ, ଆନ୍ସର ଲେଖ। He got his, ଯାହା ଅଛି କ୍ୱେଶ୍ଚନ ଲେଖିଦିଅ। He got his BSc degree from, his BSc degree, Bachelor of Science. BSc ର ଫୁଲ ଫର୍ମ ହେଲା Bachelor of Science degree from ଜାଣିଛ ତମମାନେ, କେମ୍ବ୍ରିଜ ୟୁନିଭର୍ସିଟି। ତାହେଲେ କେମ୍ବ୍ରିଜ ୟୁନିଭର୍ସିଟିରେ ସିଏ BSc degree କରିଥିଲେ, degree course. He got his BSc degree from Cambridge University. Then question 11. When did he die? When did he die? କେବେ ମୃତ୍ୟୁବରଣ କଲେ? ଲେଖିଦିଅ, he died in the year 1937. He Died in the year 1937. He died in the year 1937. ସବୁ ଖାତାରେ ଲେଖିନିଅ। ତେଣୁ ପିଲାମାନେ, ଆଜି ଜଗଦୀଶ ଚନ୍ଦ୍ର ବୋଷ ଯୋଉ ଫଲ ଅଫ୍ ଲେସନ୍ ତୁମମାନଙ୍କୁ ପଢ଼େଇଲି। ତେଣୁ I am new to this line. କିଛି ମାସ ହେଲା ମୁଁ ଲାଇନ୍କୁ ଆସିଛି ତୁମମାନଙ୍କୁ ଶିକ୍ଷାଦାନ କରିବା ପାଇଁ, ତୁମମାନଙ୍କୁ ପାଠଟା ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ, ତୁମ as far as possible doubt clear କରିବା ପାଇଁ। ତେଣୁ ତୁମମାନେ ତା ସହିତ ମୁଁ ଇଂଲିଶ ପଢ଼ଉଛି, ମ୍ୟାଥ୍ ପଢ଼ଉଛି, ଅଦର ସବଜେକ୍ଟ ବି ପଢ଼େଇବି, ନିକଟ ଭବିଷ୍ୟତରେ ପଢ଼େଇବି। ତେଣୁ ତୁମମାନେ ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ ବି କରିବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଯେମିତି ମୁଁ ଉତ୍ସାହିତ ହେବି ଆଉ ଆଗକୁ ଆଗକୁ ତୁମମାନଙ୍କୁ ପଢ଼ିବା ପାଇଁ। ଧନ୍ୟବାଦ।